ଦେଖୁନ୍ ଦେଖୁନ୍, ବହୁତ ଦିନ ବାଦ।
ବେଷ୍ଟ ଲାଗୁଛି।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ସକାଳୁ ଆଜି କିନି ପାଗ କିନି ବହୁତ ଇଏ କରୁଛି, ବାଦଲିଆ ବାଦଲିଆ ଟାଇପ୍ର କରିଛେ। ଆରୁ ଆଜି ହଉଛେ ବୁଧବାର, ଆରୁ ସକାଳୁ ଏଇଟା ଜଳଖିଆ ପତର ବନା ଚାଲିଛେ। ଆର୍ ଏଇଟା ତ ବେଲାକେ ପଲେଇ ଆସିଛନ୍, 12:30 ବଜେ ତକ୍ ବେଲେ କିନି ଜଳଖିଆ ଖାଇକିରି ଯାଉଛନ୍ ଆର୍ ଆସିଲେ ଲଞ୍ଚ କରୁଛନ୍। ତ ଆଜି ଦୀକ୍ଷାର ଏକ୍ଜାମ୍ ସରିଯିବା, ଦୀକ୍ଷାର ଏକ୍ଜାମ୍ ଆଜି ସରିଯିବା। କାଲିଠାନୁ ଫେନ୍ ଯେନ୍ତା ଚାଲିଥିଲା ସେନ୍ତା ଏଇ ରୁଟିନ୍ଟା ବନ୍ଦ ହେବା, ଆରୁ କାଲିଠାନୁ ଫେନ୍ ନୂଆ ରୁଟିନ୍ ବେଲେ ଆଗର ରୁଟିନ୍ ଫେନ୍ ଷ୍ଟାର୍ଟ ହେଇଯିବା। 10 ବଜେ ସବୁ ଖାନା ପିନା ରନ୍ଧା ବଢ଼ା ସରିଯିବାରଟା। ତ ଏଇଟା ଦେଖୁନ୍, ପୁରୀ ବନେଇଦେଲି ନା, ଆର୍ ତରକାରୀ ବନେଇ ଦଉଛେଁ। ଏଇଟା ସେ କାବୁଲି ଚନା ଆଲୁକେ ଦେଖାଲି ଯେନ୍ତା କି ଏଇଟା ବାଢ଼ି ଦେଲିନ, ଏଇଟା ଫୁଟଲେ ଖାଲି ଦେଇଦେମି, ରେଡ଼ି ହେଇଗଲିନ। ଆରୁ ଆଜି ଦୀକ୍ଷାର ମ୍ୟାଥ୍ ଅଛେ, ଆଜି ଲାଷ୍ଟ ଏକ୍ଜାମ୍। ଆରୁ କାନଟା ସାରି ଏଇଟା ନମିତାରଟା ମୁଇଁ ପିନ୍ଧି ଦେଇଛେଁ। ନମିତାରଟା, ନମିତା ଆର୍ ଚୌଧୁରୀ ଆସିଛନ୍ ବି ଅଛନ୍, ତ ସମସ୍ତଙ୍କର ଲାଗି ଏଟା ପୁରୀ ଆର୍ ତରକାରୀଟା ବନା ହେଇଛେ। ଆଉ ଦୀକ୍ଷା ହେଇଗଲାନ ରେଡ଼ି। ଗୁଡ୍ ମର୍ଣ୍ଣିଂ କରିଦେ।
Good morning.
ମାନଙ୍କୁ ଖାନା ପିନା ଦେଇକରି ବଟି ବୁଟା ଦେସି। ଆଜ୍ଞା ମାନେ ଖାଇକରି ଗଲେ, ମୁଇଁ ନମିତା ଆର୍ ଚୌଧୁରୀ ଆର୍ ରାସ୍ତା ବି ଖାଇଦେଲୁ। ଆର୍ ତାରପରେ ଏଇଟା ଆମେ ଗାଧି ଗୁଧା କିହି ନି ଯିବାର୍ ତାଲ୍ ରନ୍ଧା ରୁନ୍ଧି ସରିଯାଇଛେ ବୋଲୁନ୍ ତ। ତାପରେ ମୋର୍ ଭାଞ୍ଜି ଘରେ ଏଇଟା ଆସିଛନ୍, ତ ମୋର୍ ଭାଞ୍ଜି ଆର୍ ସେ ମୋର୍ ନାତି ଆଇଛନ୍, ବୋଲେ ଦି ମା ପୁଅ ଆଇଛନ୍। ଆଗରୁ ଦିନେ ଯେନ୍ ଆସିଥିଲା ସେ ମୋର୍ ନାତି, ଏଇଟା ଆସିଛନ୍ ତାର୍ ମାର୍ ସାଙ୍ଗେ। ତ ମୋର୍ ଇ ଭାଞ୍ଜି ଆର୍ ଆଜ୍ଞା କିନି ଏକା ସାଙ୍ଗ। ତ ଏଟା କଥାବାର୍ତ୍ତା ହଉଥିଲୁ ଏନ୍ତା ଘର। ଆର୍ ଏନ୍ତା ବେଶୀ ଟାଇମ୍ ନି ରହି ବୋଲୁନ୍ ତ, ଚାହା ପାଏନ୍ ପିଇଲେ, ଜଲଖିଆ ପତର୍ ଖାଇଲେ ଆରୁ ଭାତ ଖାଇକିରି ଯିବ ବୋଲୁଥିଲି, ଇଏ ନାଇଁ ଯାଏସୁନ ବୋଇଲେ, ରାନ୍ଧି ରୁନ୍ଧା କରି ଆଇଛେଁ ବୋଇଲେ, ଆରୁ ଏଟା ପଲାଲେ ତାଙ୍କର୍ କାମ୍ ସରିଲା ଯେନ୍ତା। ତ ଏଟା ଆମର୍ ଆସ୍ଥା ଆର୍ ଚୌଧୁରୀ ଖାଇ ବସିଛନ୍, ଲଞ୍ଚ କରୁଛନ୍। ଆର୍ ନମିତା ନି ଗାଧି ଯିବାର୍ ତେଲ୍ ଯ ଗାଧି ବୋଲଛେଁ। ଆରୁ ଆଜ୍ଞା ଆରୁ ଦୀକ୍ଷା ବି କିନି ଆସିଗଲେନ ଏଟା। ତ 1 ବାଜିଛେ ଇହାଦେ, ଆର୍ ଏମାନେ ବି ଖାଇଦେବେନ, ସବେ ଖାଇ ଖୁଆ ଦେମୁନ ଇହାଦେ। ଦିଶୁଛେ ଯେ ରେ ଏଟା, ହଁ, ଦେଖି ଆସ। ଏରୋପ୍ଲେନ୍ ଯାଉଛେ ଏଇଟା, ମୋର୍ ମାର୍ କକା ଡାକ୍ ନଉଛେ। ମୋର୍ ମାର୍ କକା ଚିଠି ନଉଛେ ଏଇଟା। ମୋର୍ ମା ହେନ୍ତା ବୋଲି, ମୋର୍ କକା ଡାକ୍ ନଉଛେ ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଆରେ ହାରେ ଏଇଟା ଇଭିନିଂ ଟାଇମ୍ରେ ଆମେ ଉପରକେ ଆସିଛୁଁ। ରନ୍ଧା ରୁନ୍ଧି ଆମେ କିଛି ନି କରବାର୍ ତାଲ୍ ଉପରକେ ଆସିଛୁଁ, ବସିଛୁଁ। ଇନେ ଥଣ୍ଡା ଥଣ୍ଡା ପବନ ମାରୁଛି। କ୍ୟାପ୍ସିକମ୍ ଗାଜରଟା କଟିଂ ହଉଛେ, ରୋଲ୍ ବନବା, ଏଗ୍ ରୋଲ୍। ପଖାଲ ଦୁଇଟା ଅଛି ଯେ କିନି ମୁଇଁ ଖାଇଦେମି, ଆରୁ ନମିତା ତ ଅଣ୍ଡା ନି ଖାନ୍ ବୋଇଲେ ଏଇଟା ଖାଇବି। ହଉ, ଏ ଦେ, ଏଇଟା ବନେଇ ଦଉଛି।
ଗାଜର ନି ଦେଲେ ବି ଚଲବା କେଁ?
କେନ୍ତା କାଣା ଟେଷ୍ଟ ଟିକେ ଅଲଗା ଲାଗ୍ବା। ଭିତରେ ପୁର୍ ଦେବାର୍ ଲାଗି ଏଇଟା ବନଉଛେଁ। ଆର୍ କ୍ୟାପ୍ସିକମ୍ ଗାଜରକେ ଏନ୍ତା କରି କାଟିଦେଲି, କଢ଼େଇ ବସେଇଦେଲି, ତେଲ୍ ଟିକେ ଦେଇଦେଲି, ତେଲ୍ ଗରମ ହେଇଗଲା ଯେନ୍ତା ଜିରା ଦେଇଦେଲି, ଜିରା ଫୁଟିଗଲା ଟିକେ ବାଗିର୍ ଯେନ୍ତା ଏଇଟା ସେ କ୍ୟାପ୍ସିକମ୍ ଆର୍ ଗାଜରକେ ଦେଇଦେଲି ଆର୍ ଟିକେ ଉଲ୍ଟେଇ ପୁଲ୍ଟେଇ ଦେଲି। ଆଉ ଦେଖୁନ୍, ଦୁଇଟା ଉଇଲ୍ ବଡ଼ ବଡ଼ଟା ଏଥିରେ କାଟି କାଟି କରି ଦେଇ ଦଉଛେଁ। ଆର୍ ଏନ୍ତା କରି ଭାଜିଦେମା। ଆର୍ ଏଥିରେ କାଣା କାଣା ପକଉଛେଁ ଯେ କହୁଛେଁ। ଏଇଟା ହଲ୍ଦି ଦେଇଦେଲି, ନୁନ୍ ଦେଇଦେଲି, ତାର୍ପରେ ଯେ ଫେର୍ ମିକ୍ସ କରିଦେଲି। ଆଉ ଟିକେ ଗଲା ପରେ ପନିର୍ ଥିଲା ହେଲା, ପନିର୍ ଥିଲା ଯେନ୍ତା ଏଟା ଦେଇଦେଲି, soya sauce, chilli sauce, tomato sauce ସବୁ ଦେଇଦେଲି, ଗରମ ମସଲା, ଲାଲ ମିର୍ଚ ପାଉଡ଼ର, କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏସବୁ ଦେଇକରି ଏନ୍ତା କରି ଟିକେ ଭାଜି ହେଇଗଲା ଏନ୍ତା ଓହ୍ଲେଇଦେଲି। ରୁଟି ବି ବନେଇଦେଲି ନ ତେଲ୍ ଦେଇକରି। ତାର୍ପରେ ଦେଖୁନ୍, ଏଗ୍ ରୋଲ୍ ବନାମା। ଏଇଟା ଛଅଟା ଅଣ୍ଡା ଏଇଟା କେ କିନି ଫଟେଇ ଦେଇକରି ଏଥିରେ ନୁନ୍ ଟିକେ ଦେଇ ଦେଇଛେଁ।
ଆର୍ ରୁଟି ଆଗରୁ ମୁଇଁ ବନେଇକରି ରଖିଦେଇଛେଁ। ଆର୍ ପନିର୍ ତରକାରୀ ସକାଲେ କରିଥିଲୁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆର୍ ନି ଦେଖେଇନ। ତ ସେ ପନିର୍ ଟିକେ ଥିଲା ବୋଲିକିରି ଏଟା ଏନ୍ତା କରି କ୍ୟାପ୍ସିକମ୍ରେ ମୁଇଁ ଦେଇଦେଲି। ଆରୁ ଦେଖୁନ୍, ଏଇଟା ଅଣ୍ଡା ଅମଲେଟ୍ ଏନ୍ତା ବନେଇ ଦେଇକରି ଟିକେ ଉପରେ ଟିକେ ଟିକେ ଉଦା ଥିବା ତେଲ୍ ଆର୍ କିନି ରୁଟି ଗୁଟେ ଦେଇଦେଲେ ଠିକ୍ ଲଟକି ଯାଏସି। ତାର୍ପରେ ଏଇଥିର୍ ଉପରେ ଏଇଟା ସେ ପୁର୍ ଦେଇ ଦଉଛେଁ, ଷ୍ଟଫିଂ। ତ ଦେଖୁନ୍, ଏନ୍ତା କରି ଦେଇଦେଲି। ଆରୁ ତାପରେ ଏଟାକେ ରୋଲ୍ କରିଦେମା। ବୋଇଲେ ତାୱାରେ କିନି ଇଟା କାଣା ହଉଛି କହୁନ୍ ତ, ଗରମ ଅଛି ତ ହାତେ କିନି ମୁଡ଼ି ନି ହୁଏ। ବୋଇଲେ ହେଥିର୍ଲାଗି ମୁଇଁ କିନି ଥାଲିରେ କିନି ସିଆଡ଼କେ କାଢ଼ି ନେଇଯାଉଛେଁ। ଆରୁ ସିଆଡ଼କେ ନେଇଗଲା ପରେ କିନି ତାକେ ରୋଲ୍ କରିଦେମା। ତ ଏତ୍କି ଭିତରେ ଆଉ ଗୋଟେ ଏନ୍ତାଟାକେ ଅମଲେଟ୍ ଭଲିଆ କରିଦେମା। ତ ଏନ୍ତା କରି ଦେଇକରି କିନି ଫେନ୍ ଗୋଟେ ରୁଟି ଦେଖୁନ୍, ଏଟା ଲଟକାମି। ଏଥିରେ ଟିକେ ଉପରେ ଉଦା ଉଦା ଅଛି। ତ ଏତ୍କି ଭିତରେ ସିଆଡ଼େ ରୋଲ୍ କରିଦଉଛେଁ ଯେନ୍ ବନେଇଛେଁ ଏଟାକେ। ଆର୍ ତାପରେ ଫେନ୍ ଏନ୍ତା କରି ରୁଟି ଦେଇ ଦେଇକରି ତାର୍ ଉପରେ ଏନ୍ତା କରି ଦେଇଦେମା, ଲଟକି ଯାଉଛି ଏନ୍ତା କରି। ତ ଏନ୍ତା ଟିକେ ପ୍ରେସ୍ କରିଦଉଛେଁ। ଏନ୍ତା କରି ସବୁ ରୋଲ୍ ବନେଇଛେଁ, ବହୁତ ବଢ଼ିଆ ଲାଗ୍ସି ଆର୍ ହେଲ୍ଦି ଏ ବି। ମଇଦାରେ ବନାସନ୍ ଆକ୍ଚୁଆଲିରେ, ତ ରୁଟିରେ ବି ବନାଲେ ହେସି ବୋଲୁନ୍ ତ, ଇ ଅଟାରେ, ରୁଟି ବୋଲଛେଁ, ଅଟାରେ ବି ବନାଲେ ହେସି, ଭଲ୍ ଲାଗ୍ସି, ହେଲ୍ଦି ଏ। ଆରୁ ଏନ୍ତା କରି ଛୁଆମାନେ ପସନ୍ଦ କରସନ୍, କେବେ କେନ୍ତା ଘାଏ ଘାଏ ବନେଇ ଦେସି। ଆରୁ ବୁଧବାର ଦିନେ ମୁଇଁ ଝୁରି ଶିକାର ଖାଇସି ବୋଲୁନ୍ ତ, ବାକି ମତେ ଆଜକା କାଁ ହେଲା କିନି ଅଣ୍ଡାରଟା ଖାଇବାର୍ ଲାଗି ଟିକେ ବି ଇଚ୍ଛା ନି ଲାଗ୍ବାର୍। ତ ମୋର୍ ଲାଗି ନି ବନାବାର୍, ପଖାଲ୍ ଦୁଇଟା ଅଛି ଯେ ମୁଇଁ ଖାଏମି। ଆରୁ ନମିତା ବି ଅଣ୍ଡା ନି ଖାନ୍, ଝୁରି ଶିକାର ନି ଖାନ୍ ବୋଇଲେ କିନି ତାକର୍ ଲାଗି ଏନ୍ତା ପନିର୍ ତ ଏଇଟା ଦେଇଛେଁ, ଭେଜ୍ଟା ବନେଇଦେମି। ଆର୍ ଦେଖୁନ୍, ଏନ୍ତା କରି ସବୁ ରୋଲ୍ ବନେଇ ଦେଇଛେଁ। ଆପଣମାନେ ବି କିନି ଏନ୍ତା କରି ମଇଦା କିନି କରି କରି ଅଟାକେ ଥରେ କରି କରି ଦେଖିବେ, ଭଲ୍ ଲାଗ୍ସି। ମାନେ ଦେଖୁନ୍, ରୋଲ୍ ଏଇଟା ରେଡ଼ି କରିଦେଲି, ଆସ୍ଥା ଦୀକ୍ଷାର ଲାଗି ବାଢ଼ି ଦେଇଛେଁ। ଏଇଟା ନମିତାର ଲାଗି ବିନା ଅଣ୍ଡା ବାଲା ପନିର ଦେଇକରି। ଏଇଟା ମୋର୍ ଲାଗି ପଖାଲ ଅଛି। ନିଅ। ଏଇଟା ଧର, କେନ୍ତା ଯେନ୍ଟା କର। ଇଥିନୁ ଯିଏ ଖାଇବାର ଗୁଟେ ନେବ। ଆରୁ ସାଧା ରୁଟି ବି ଅଛେ ତାହେଲେ। ଦେଖୁନ୍, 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 ବହୁତ ଦିନ ବାଦ।
ବେଷ୍ଟ ଲାଗୁଛି।
ଦୀକ୍ଷା, ତତେ କେନ୍ତା ଲାଗଲା? ଅଲୱେଜ ମସ୍ତ। ଖାଇକରି କହ, ଖାଇକରି କହ, ଟେଷ୍ଟ କେନ୍ତା ବତା। ଟାଇମ୍ ଦେଖୁନ୍, 9:30 ହେଇ ଆସିଲାନ ଏଇଟା। ହେଁ, କାଣା?
ବନେଇଦେମି।
ନାଇଁ, ମୁଇଁ ବନଉଛେ। ଆର୍ ମୋର୍ ଲାଗି ଖାଇବାରଟା ବାଢ଼ିଛେ।
ତିନି ତିନିଟା ମିର୍ଚା ଖାଇପାରବ।
ତିନିଟା ମିର୍ଚା ନାଇଁ, ସେ ଏଇଟା ଭେଣ୍ଡି ଏ।
ଦିଟା ଏଡ଼େ ବଡ଼ ବଡ଼ଟା।
ଭାତ ଗୋଟେ ଚିଟକିମି ଆର୍ ହେନେ ଗୋଟେ ପାତଲ ଘଣ୍ଟା। ତ ମୁଇଁ ଖାଇବାର୍ ଲାଗି ଆସିଛେଁ ଏଇଟା। ଆର୍ ଦୀକ୍ଷା ଏଇଟା ଡୁଙ୍ଗେଇଥିଲା, ଶୁଇଥିଲା, ଏଇଟା କାଣା କାଣା ଆଣିଛେ ବୋଲିକିରି ଦେଖି ଆସିଛି।
ଭିଡ଼ିଓ ବନେଇଦେମି।
ଓ, ଭିଡ଼ିଓ ବନେଇଦେମି ବୋଲୁଥିଲୁ। ମୁଇଁ ବାସି ଭାତ ଦେଖି ଆସିଛୁ କେଁ ବୋଲୁଥିଲି। ଏଟା କାଲିର ଭାତ ମୁଠେ ଥିଲା ଆର୍ ଆଜି ବେଲାରଟା ମିଶିକରି ଏଇଟା ମୁଇଁ ଖାଉଛେଁ। ଏମାନେ ତ ଖୁସ୍ ହେଇଗଲି ଏଗ ରୋଲ୍ ଖାଇକରି ନା ରେ? ଖୁସ୍ ହେଇଗଲ ଏଗ ରୋଲ୍ ଖାଇକରି। ଆର୍ ଆଜ୍ ଦୀକ୍ଷା କିନି ପୁରା ଫ୍ରି ଅଛେ ନା, ଏକ୍ଜାମ୍ ସରିଛେ, ପୁରା ଫ୍ରି ଅଛେ। ଖୁସ୍ କହିଲେ ନି ସରେ ଯେ ଏକ୍ଜାମ୍ ଥରେ ସରିଗଲେ ସରା। ସମେଟିଭ୍ 1 ଅଛି କାହିଁକି ଏବେ? ଏସେ 1 ଅଛି କାହିଁକି? ତ ଦେଖେଇ ଦଉଛେ ମୋର୍ ଲାଗି ବାସି ଭାତ କାଣା କାଣା ମୁଇଁ ବନେଇଛେଁ ଯେ। ଦେଖୁନ୍, ବାସି ଭାତେ ତ ନୁନ୍ ଦେଇ ଦେଇଛେଁ। ଏଇଟା ଏଇ ପାତଲ ଘଣ୍ଟାଟା କାଣା ଗୋଟେ ପଡ଼ିଛେ। ଆର୍ ଏଇଟା ବାଇଗଣ ଭଜା, ଗରମା ଗରମ ବାଇଗଣ ଭଜା, ଆରାରୁଟ୍ ପାଉଡ଼ର, ନୁନ୍, ହଳଦୀ, ଏଇଟା ମିର୍ଚା ପାଉଡ଼ର ଦେଇକିରି ଭାଜି ଦେଇଛେଁ। ଏଇଟା ପାତଲ ଘଣ୍ଟା ଗୋଟେ ପୋଡ଼ିଛେଁ। ସତେ ମିର୍ଚା ଜହ ହେଇଯିବାରେ। ଗୋଟେ ଥୋ ଦେଖମା, ଗୋଟେ ଚିଟକିମା। ଆରୁ ଏନ୍ତା ପାଗ ରାଗ କରି କରି ଖାଇଲେ ପୁରା କେହିଁ ତରକାରୀ ପତର ବି ଛାଡ଼ିଦେମି ବୋଲବେ। ଏନ୍ତା ଥି ତ ଭାତ ଜହ ଯାଏସି। ମୋର୍ କଥା ମୁଇଁ କହୁଛେଁ, ମୁଇଁ ଜହ ଖାଇପାରସି।
ଗରମ ଅଛି କିନି। ଏଟାକେ ଏନ୍ତା କରି ଦଲି ଚକଟି ଦେମାନ। ଧନିଆ ପତର ବି ତାହିଁ ପଡ଼ିଛେ ବେଲକେ ଏତ୍କି ବାସ୍ନା ବଢ଼ିଆ ମସ୍ତ ଦଉଛେ ଆଉ ଟେଷ୍ଟ ବି ଏକ ନମ୍ବର। ଫେନ୍ ବାଇଗଣ ଭଜା ପୁରା ଏକ ନମ୍ବର। ଖାଇବୁ ଭାତ ଦୁଇଟା।
ଏବେ ଦୀକ୍ଷା କାଁ କରୁଛି? କ୍ୟାମେରା ଦେଖୁଛି କି ତମର ଖାନା ଦେଖୁଛି?
ମୋ ଖାନା 2 in 1। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୁଇଁ ଖାଇଦେସିନ। ଆରୁ ଆଗ୍କେ ତ ଏନ୍ତା କିଛି ଭିଡ଼ିଓ ବନାବନି କରବାର୍ ନାଇଁନ, ତ ହେଥିର୍ଲାଗି ମୁଇଁ ଭିଡ଼ିଓକେ ଆଜିର ଏଣ୍ଡ କରିଦେସିନ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା, ଆଜିର ବ୍ଲଗ୍ଟା। ଆରୁ ଏଗ୍ ରୋଲ୍ ଦେଖିଲେ ତ ହେନ୍ତା କରି ବନାଲି, ଆସ୍ଥା ଦୀକ୍ଷା ବହୁତ ପସନ୍ଦ କଲେ ଆର୍ ବହୁତ ପସନ୍ଦ କଲେ ଆର୍ ବହୁତ ସୌକିରେ ଖାଇଦେଲେ। ଆରୁ ହେଟା ପନିରଟା ଯେହେତୁ ପନିର ବି ପକେଇଥିଲି କିନି, ତ ନମିତା ଖାଇଲେ। ଭେଜ୍ ରୋଲ୍ ତ ଏନ୍ତା ଥିଲା। ଆମେ ତ ପଖାଲ ଖାଉଛେଁ, ଏଇଟା ଦେଖୁଛନ୍ ଆପଣମାନେ କେତନି କେତେ ସ୍ୱାଦ ଲାଗୁଛି। ସେ ଦିହିଁକି ଯେନ୍ତା ହଉ ରାତିର୍ ବେଲିଆ ପଖାଲ ଭାତ ଚଲସି ନ ଦିନେ ବେଲି କେବେ କେବେ ଖାଇଲେ। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ବ୍ଲଗ୍ ଯେନ୍ଟାକି କହିଲି ବହୁତ ଭଲ ଲାଗିଥିବା। ତ ଆପଣମାନଙ୍କର ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରିବେ ଆରୁ ଘରୁଆ ଲୋକ ବାକ ସାଙ୍ଗେ ଟିକେ ଭିଡ଼ିଓ ଟିକେ ସେୟାର କରିବେ। ଯେନ୍ମାନେ ନୂଆ ଚ୍ୟାନେଲ୍ରେ ଯୁଡ଼ିଛନ୍ କିନି, ଚ୍ୟାନେଲ୍କେ ତ ପହିଲା ସବସ୍କ୍ରାଇବ୍ କରିଦେବେ, ଆଗର ଭିଡ଼ିଓ ମାନେ ବି ଟିକେ ଟିକେ ଦେଖିଦେବେ ଯେନ୍ମାନେ ନୂଆ ଅଛନ୍। ତ ଠିକ୍ ଅଛି, ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ।